ରାଜ୍ୟ ରାଜନୀତିରେ ପାଣ୍ଡିଆନ୍ ପ୍ରଦୀପ ମାଝୀଙ୍କ ନୂଆ ସମୀକରଣ ଚର୍ଚ୍ଚା। ପୁଣି ରିପିଟ୍ ହେବ ପୁରୁଣା ପାଠ। ବହିଲାଣି ରାଜନୀତିର ଦକ୍ଷିଣା ପବନ। ପଞ୍ଚାୟତ ନିର୍ବାଚନରେ ଆସିବ ପାଣ୍ଡିଆନ୍ ଝଡ଼। ବିକାଶ ପରିବର୍ତ୍ତେ ବିନାଶ କରି ଥରହର ସତାଧାରୀ ଲୋକେ।
ଯେଉଁ ଦିନଠୁ ବିଜେପି ସରକାର ଆସିଛି, ଆମ ଓଡ଼ିଶାରେ ରାମ ନାମ ସତ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରୁ କିଏ ନା କିଏ ଗୋଟେ କୋକେଇ ଉଠୁଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି, ନୀରବ କାହିଁକି? ତାଙ୍କ ହାତରେ କିଏ ନାଲି ଚୁଡ଼ି ପିନ୍ଧେଇ ଦେଇଛି?
ଲାଞ୍ଚଖୋର, ଲୋଭୀ ଆଉ ସମସ୍ତଙ୍କର ଭବିଷ୍ୟତ ସହିତ ଖେଳୁଥିବା ଗୋଟେ ସରକାର ତିଆରି ହେଇଯାଇଛି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ବଢୁଛି ରାଜ୍ୟବାସୀଙ୍କ ସମସ୍ୟା। ପିଲାଙ୍କ ପାଠପଢ଼ା ବହିରେ 1700 ଭୁଲ।
ବର୍ତ୍ତମାନ ଅଛନ୍ତି ଏଜୁକେସନ ମିନିଷ୍ଟର ନିତ୍ୟାନନ୍ଦ ଗଣ୍ଡ। ସେ ଆକ୍ଚୁଆଲି ତାଙ୍କ ନାଁ ଯେମିତି, ଏ କାମ ବି ସେମିତି କଲେ। ପିଲାଙ୍କୁ ଓଡ଼ିଶାରେ ପୁରା ଛାତ୍ର, ଛୋଟ ଛୋଟ କୁନି କୁନି ପିଲା, ପ୍ରଥମ ଶ୍ରେଣୀ ସପ୍ତମ ଶ୍ରେଣୀ, ସିଏ ପୁରା ଗଣ୍ଡ ମୂର୍ଖ ହେଇକି ବାହାରିବେ। ଏଇ ଯୋଉ 1678ଟି ଭୁଲ ପାଠ୍ୟ ପୁସ୍ତକରେ ବର୍ତ୍ତମାନ ସାରା ଭାରତ ବର୍ଷରେ ଇଏ ଗୋଟେ ଚହଳ ପକେଇଛି। ସିଏ କାହିଁ ଦଉନାହାନ୍ତି?
ଆକ୍ସନ କାହିଁ ହଉନି?
କାହିଁକି ନା ସମସ୍ତେ ମିଶିକି ଖାଇଛନ୍ତି, ମିଲି ଭଗତରେ ପଇସା ଖିଆ ହେଇଛି।
ଯେଉଁ ଭାବରେ ପିଲାମାନଙ୍କୁ ଶିକ୍ଷା ବହିରୁ ଯଦି ଆମେ ଭୁଲ ତଥ୍ୟ ଦେବା, ପିଲା ଶିଖିବ କ'ଣ? କି ଆମ କଳିଙ୍ଗର ଯେଉଁ ଗର୍ବ ଗରିମା ଥିଲା, ସେ ଗର୍ବ ଗରିମାକୁ ଜାଣିଶୁଣି ବୋଧେ ଶିକ୍ଷାନୀତି ବିଜେପି ସରକାର ଜାଣିଶୁଣି ମାନେ କ୍ଷୁଣ୍ଣ କରିସାରିଲାଣି।
ନିଟ୍ ପେପର ଲିକ୍ କରି ଦେଶରେ ବଦନାମ ବିଜେପି ମନ୍ତ୍ରୀ।
ତମେ କଣ ପରୀକ୍ଷା ପରିଚାଳନା କରିବ? ତମେ କଣ ଶିକ୍ଷା ବ୍ୟବସ୍ଥାର ଉଦ୍ଧାର କରିବ? ତମ ଭରସାରେ ରହିଲେ ଆମ ଅବସ୍ଥା ଏଠି ଢିଲା ହେଇଯିବ। ସେଇଥିପାଇଁ ଆପଣ ହଉଛନ୍ତି ଛାଡ଼ ହ ମନ୍ତ୍ରୀ।
ମୁକୁ ଭାଇ, ମୁକୁ ଭାଇ ବର୍ତ୍ତମାନ ମୁକ ବୁକୁ ଭାଇ ଆଉ କଥା କହୁନାହାନ୍ତି।
ଏଥିସହ ପ୍ରତ୍ୟେକ ଦିନ ସୋସିଆଲ ମିଡିଆ ଦେଖିଲେ ସିରିଜ ହତ୍ୟା, ଅପରାଧ ସହ ଦୁଷ୍କର୍ମ, ଭିଡ଼ଜନିତ ହତ୍ୟା ଭଳି ଖବର ଆସୁଛି। ଅନ୍ୟପଟେ ତେଲଠାରୁ ଆରମ୍ଭ କରି ଚାଉଳ, ଡାଲି ପର୍ଯ୍ୟନ୍ତ ମହଙ୍ଗା ମାଡ଼ରେ ବେହାଲ ରାଜ୍ୟବାସୀ।
ବିଜେପିର ବିକାଶ ହେଇପାରିବ, ଏଇ ନାରା ସରକାର ବର୍ତ୍ତମାନ ଦବାକୁ।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତିରେ, ପ୍ରତ୍ୟେକ ସକାଳ ଖବର ଖୋଲିଲା ବେଳକୁ କୋଉଠି 10ଟା ହତ୍ୟା, କୋଉଠି 10ଟା ଧର୍ଷଣ, କୋଉଠି 10ଟା ଗଣହତ୍ୟା ଚାଲିଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି, ନୀରବ କାହିଁକି? ତାଙ୍କ ହାତରେ କିଏ ନାଲି ଚୁଡ଼ି ପିନ୍ଧେଇ ଦେଇଛି?
ନାରୀମାନଙ୍କୁ ନ୍ୟାୟ ଦେଇପାରିଲା ନା, କୃଷକମାନଙ୍କୁ ନ୍ୟାୟ ଦେଇପାରିଲା ନା, ଯୁବକମାନଙ୍କୁ ଚାକିରି ଦେଇପାରିଲା ନା, ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ି ପାରିଲା। ଇଏ ତ ଗୋଟେ ଆପଣଙ୍କର ଦୁର୍ନୀତିଖୋର, ଲାଞ୍ଚଖୋର, ଲୋଭୀ ଆଉ ସମସ୍ତଙ୍କର ଭବିଷ୍ୟତ ସହିତ ଖେଳୁଥିବା ଗୋଟେ ସରକାର ତିଆରି ହେଇଯାଇଛି।
ଠିକ୍ ଏହି ସମୟରେ ଏଭଳି ଏକ ପୋଷ୍ଟ ଏବେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ବି ଚମକି ପଡ଼ିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିକେ ଭଲ କି ନଜର ପକାନ୍ତୁ। ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜେଡି ପୁଣି କମ୍ବ୍ୟାକ୍ କରିବାର ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଏଭଳି ଏକ ପୋଷ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଜଣେ ୟୁଜର ଲେଖିଛନ୍ତି, "ଏଥର ଖେଳ ଜମିଲା ଆଉ ଲେଖା ଛିଡ଼ିବ। ସେଭଳି ରାଜନୀତିରେ କିଛି ଅସମ୍ଭବ ନୁହେଁ। ଦୁଇ ଜଣ ମିଶିବା ଦରକାର, ସବୁ ଲେଖା ଛିଡ଼େଇ ଦେବେ ଆଉ ଓଡ଼ିଶାବାସୀ ପୁଣି ଥରେ ହସ ଖୁସିରେ ସବୁ ସୁବିଧା ପାଇପାରିବେ। ବହୁତ କିଛି ଡେଭଲପମେଣ୍ଟ ହେବ। ଆଜି ଶତ୍ରୁ କାଲି ମିତ୍ର। ମୋ ମତରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳର ଦାୟିତ୍ୱ ଦେବା ଦରକାର।" ଏଭଳି ମତ ୟୁଜର୍ସ ମାନେ ଖୁବ୍ ଜୋରସୋରରେ ଦେଇ ଚାଲିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ଏବଂ ଭି.କେ ପାଣ୍ଡିଆନଙ୍କର ଏ ମିଳିତ ପୋଷ୍ଟରକୁ ନେଇ, ଏ ଫଟୋକୁ ନେଇ, ଏ ପୋଷ୍ଟକୁ ନେଇ ଏବଂ ଲୋକେ ରଖୁଥିବା ମତକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ପ୍ରକୃତରେ ଏ ପୋଷ୍ଟର ପଛର କାରଣ କ'ଣ, କାହିଁକି ଏମିତି ପୋଷ୍ଟ କରାଯାଇଛି, ୟା ପଛର ରହସ୍ୟ କ'ଣ, ଆପଣମାନେ କ'ଣ ଭାବୁଛନ୍ତି, ସେ କଥା ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ବାସ୍ତବରେ ଯଦି ପ୍ରଦୀପ ପାଣିଗ୍ରାହୀ ପୁଣି ଥରେ ବିଜେପି ପରିତ୍ୟାଗ କରି ବିଜେଡ଼ି ଆଡ଼କୁ ମୁହାନ୍ତି, ତେବେ କ'ଣ ବିଜେଡ଼ି ପାଇଁ ଭଲ ହେବ? ପ୍ରଦୀପ ପାଣିଗ୍ରାହୀଙ୍କର ରାଜନୈତିକ ଭବିଷ୍ୟତ ପାଇଁ ଏହା ଶୁଭଙ୍କର ହେବ କି? କ'ଣ ସତରେ ପ୍ରଦୀପ ପାଣିଗ୍ରାହୀ ସାଂସଦ ପଦରେ ଥାଇ ମଧ୍ୟ ବିଜେପିକୁ ଧୋକା ଦେଇ ପୁଣି ଥରେ ବିଜେଡ଼ି ଫେରିଆସିବେ କି? ଭି.କେ ପାଣ୍ଡିଆନ୍ ଫେରିବା ପରେ ପ୍ରଦୀପ ପାଣିଗ୍ରାହୀ ଏବଂ ଭି.କେ ପାଣ୍ଡିଆନ୍ ମିଶି ଓଡ଼ିଶାର ରାଜନୀତିର ଗତିପଥ ବଦଳାଇ ପାରିବେ କି? ଭି.କେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ଥରେ ସକ୍ରିୟ ରାଜନୀତିରେ ଏଣ୍ଟ୍ରି କରି ନିଜ ସ୍ୱାମୀ ପାଣ୍ଡିଆନକୁ ନିର୍ଭୁଲ ପ୍ରମାଣିତ କରିପାରିବେ କି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,